ଭୁବନେଶ୍ୱର ସାଂସଦ କ୍ଷେତ୍ରର ଗାଙ୍ଗୁଆ ନାଳ ଉପରେ ଆଜି ଗୋଟେ ବେଲି ବ୍ରିଜ୍ ହେବ। ଜଗନ୍ନାଥ ନଗର ଠାରୁ କୋରଡ଼କଣ୍ଟା ଯେଉଁ ରାସ୍ତା ଅଛି, ଏଠିରେ 318 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ବେଲି ବ୍ରିଜ୍ ହେବ। ଏ ରାସ୍ତାରେ ପାଖାପାଖି 15ରୁ 20 ହଜାର ଲୋକଙ୍କର ସୁବିଧା ହେଇପାରିବ ଏବଂ ଦୁଇଟି ପଞ୍ଚାୟତ ଉପକୃତ ହେଇପାରିବେ। ଯେଉଁଟା ଭୁବନେଶ୍ୱର ସହରର ବି ତିନୋଟି କାଉନସିଲ୍ ସେକ୍ଟରରେ ଲୋକ ଉପକୃତ ହେଇପାରିବେ। ଏଇଟା ମୋର RD ବିଭାଗ ଏ କାମ କରୁଛି। ଏ କାମର ଅବଧି 2 ମାସ ସମୟ ଅଛି। ଆମେ ଗୋଟେ ମାସରେ ଆମେ ସମ୍ପୂର୍ଣ୍ଣ କରିପାରିବୁ, କିନ୍ତୁ ଆଉ ଟିକେ ତାକୁ ପୂର୍ଣ୍ଣ ଭାବରେ ତଦାରଖ କରି କାମ କରିବା ପାଇଁ 2 ମାସ ସମୟ ରଖିଛୁ। ଏ କାର୍ଯ୍ୟ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଯୋଡ଼ିବା ପାଇଁ ଗୋଟେ ଏ ରାସ୍ତାର ଗୋଟେ ମହାନତା ରହିବ। ଏଠିକାର ଲୋକମାନଙ୍କର ବି ଦୀର୍ଘ ଦିନର ଦାବି ଥିଲା। ତାକୁ ମୋର ବିଭାଗ ଯେହେତୁ ପଞ୍ଚାୟତ ଅଧୀନରେ ଥିବା ଦୃଷ୍ଟିରୁ ମୋର ବିଭାଗ ତାକୁ ଦୃଷ୍ଟି ରଖିଛି। ମାନନୀୟ ସାଂସଦଙ୍କର ବି ବହୁତ ବଡ଼ ଆଗ୍ରହ ଥିଲା, ବିଧାୟକଙ୍କର ଆଗ୍ରହ ଥିଲା ବାବୁ ସିଂଙ୍କର ଯେ ବ୍ରିଜ୍ ହେବା କଥା। ଏ ବ୍ରିଜ୍ରେ ଭୁବନେଶ୍ୱର ଉନ୍ନତି ସଙ୍ଗେ ସଙ୍ଗେ ତିନୋଟି ନିର୍ବାଚନ ମଣ୍ଡଳୀର ଲୋକମାନେ ବି ଏ ବ୍ରିଜ୍ରୁ ଉପକୃତ ହେଇପାରିବେ। ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ, ସେ ଦୃଷ୍ଟିରୁ ଆଜି ସମସ୍ତଙ୍କର ଗହଣରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆମେ 1.5ରୁ 2 ମାସ ଭିତରେ ପୁଣି ଆମେ ତାକୁ ଉଦ୍ଘାଟନ କରିବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ ଏବଂ ବିଜୁ ଜନତା ଦଳ ଅନେକ ସାଂସଦ ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି ଏବଂ କିଛି ସମୟ ପୂର୍ବରୁ ଶାରଦା ନାୟକ ଗୋଟେ ବଡ଼ କଥା କହିଛନ୍ତି ଯେ ଇଏ ଗୋଟେ ପ୍ରଚାର କରାଯାଉଛି, ବିଜୁ ଜନତା ଦଳ ଭାଙ୍ଗିବ ନାହିଁ। ଆପଣ ଲାଗୁଛି କି ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ?
ମୋ କହିବା ଠାରୁ ତାଙ୍କ ନେତାମାନେ ଯେଉଁମାନେ ଦୀର୍ଘ ସମୟ ରାଜନୀତିରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଥିଲେ, ମୁଁ ଦେଖୁଥିଲି ଅମର ପ୍ରସାଦ ଶତପଥୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖୁଛନ୍ତି, ସେ ତାଙ୍କର ପ୍ରବକ୍ତା ଥିଲେ, ବିଧାନସଭାର ପ୍ରବକ୍ତା ଥିଲେ, ବିଜୁ ଜନତା ଦଳର ପ୍ରବକ୍ତା ଥିଲେ ଏବଂ ବିଭିନ୍ନ ସମୟରେ ମନ୍ତ୍ରୀ ପଦ ପାଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ାକ ଆଧାର ଯଦି କରାଯିବ, ନିଶ୍ଚିତ ଭାବରେ ସେ ଦଳର କିଛି ନାହିଁ। ଲୋକ ଅନୁଭବ କଲେ, ଲୋକ ଅନୁଭବ କରି ଭାରତୀୟ ଜନତା ପାର୍ଟିକୁ ସରକାରରେ ପ୍ରତିଷ୍ଠିତ କରିଛନ୍ତି। ତ ସେମାନଙ୍କର ଆହୁରି ଅନୁଭବ ଅଛି, ସେ ଦଳ ରହିବ ନାହିଁ। ସ୍ପଷ୍ଟ ଜଣାପଡ଼ୁଛି ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ।
ଭାରତୀୟ ଜନତା ପାର୍ଟିରେ ଆକ୍ସେପ୍ଟ କରିବେ ଆପଣ ସବୁ ନେତୃତ୍ୱଙ୍କୁ?
ଦେଖନ୍ତୁ, ଯିଏ ଠିକ୍ ରହିବ ସେ ରହିବ, ଯିଏ ଠିକ୍ ନ ରହିବ ପଳେଇବ। କିନ୍ତୁ ଆମେ ସମସ୍ତଙ୍କୁ ଆମେ ଗ୍ରହଣ କରିବୁ। ଆମେ ରାଷ୍ଟ୍ରବାଦୀ ଲୋକ, ଆମେ ସର୍ବଂସହା ଧରିତ୍ରୀ, ଆମେ ସମସ୍ତଙ୍କୁ ଗ୍ରହଣ କରିପାରିବୁ। ଆଉ ଭାରତର ସଂସ୍କୃତି ସମସ୍ତଙ୍କୁ ଗ୍ରହଣ କରିଛି। ଆମେ ବି ସେ ସଂସ୍କୃତି ସମ୍ପନ୍ନ ଦଳ ଅଛୁ, ରାଜନୈତିକ ଦଳ ଅଛୁ। ସେ ଦୃଷ୍ଟିରୁ ଯିଏ ଆସିଲେ ଆମେ ଗ୍ରହଣ କରିବୁ, କିନ୍ତୁ ସେ ଦଳ ବେଶୀ ଦିନ ରହିବ ନାହିଁ, ସବୁ ଭାଙ୍ଗିଯିବ।
ବ୍ଲକ ଚେୟାରପର୍ସନ ନିରୁପମା ସାହୁ।
କ'ଣ କହିବେ, ଆଜି ଆପଣଙ୍କ ଏରିଆରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ସାଂସଦ ଆଉ ମନ୍ତ୍ରୀ।
ନିଶ୍ଚିନ୍ତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକିନା ବହୁ ଦିନର ପ୍ରତୀକ୍ଷା ପରେ ଆଜି ଏ ସମସ୍ୟାର ସମାଧାନ କରାହେଇଛି। ମାସ ଭିତରେ ଯେଉଁ ବ୍ରିଜ୍ ଉଦ୍ଘାଟନ ଆଜି କରାଗଲା, ମାସକ ଭିତରେ ସେଇଟା କମ୍ପ୍ଲିଟ୍ କରାଯିବ। ଆମ ପାଇଁ ଆଉ ଏଇ ଅଞ୍ଚଳବାସୀଙ୍କ ପାଇଁ ବହୁତ ଭଲ ଖୁସିର ଦିନ ଆଜି ଅଟେ। ଏତିକି କହି ମୋର ମାନେ ଧନ୍ୟବାଦ ଜଣାଉଛି।
ଏଇଟା କେତେ ଦିନ ଧରି ଆପଣଙ୍କର ଏଇ ଯୋଜନା ଥିଲା ଆଉ ଏବେ ଫୁଲଫିଲ୍ ହେଲା?
ଏଇଟା 2022ରୁ ଏଇଟା ଦିଆହେଇଥିଲା, ଯାହା ହଉ 2024ରେ ଶେଷ ବେଳକୁ ଏଇଟା ଫୁଲଫିଲ୍ କରାହେଲା।
ଆପଣ ଭାବୁଛନ୍ତି 2 ମାସ ଭିତରେ ଏଇଟା?
ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଅଛି ଯେ ମାସକ ଭିତରେ ଏଇଟା କମ୍ପ୍ଲିଟ୍ କରାଯିବ।
କ'ଣ ବାର୍ତ୍ତା ଦେବେ ଏଇ ଅଞ୍ଚଳବାସୀଙ୍କୁ ଏଇ ବାବଦରେ?
ଏ ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦେବି ଯେ ଯାହା ହଉ ଆଜି ଆମର ଯେଉଁ ନୂଆ ସରକାର ଆସିଛନ୍ତି, ଆମର ପ୍ରଥମ ଦିନ ଆଜି ଯେଉଁ ବ୍ରିଜ୍ ଉଦ୍ଘାଟନ କରାଗଲା, ତାଙ୍କର ଏଇଟା ପ୍ରଥମ ଦିନ। ଏମିତି ଆଗକୁ ଆଗକୁ ଯାଆନ୍ତୁ।
ଧନ୍ୟବାଦ, ଧନ୍ୟବାଦ।